ଅଙ୍ଗନବାଡ଼ି ୱାର୍କରଙ୍କର ଘର, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଅଧା ଅଧି ବୁଡ଼ି ସାରିଲାଣି। ପାଣି ବି ବର୍ତ୍ତମାନ ସୁଦ୍ଧା ଥମିନି, ପାଣି ବହୁତ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଆଉ କ'ଣ, ଆମେ ଚାଲିଲୁ, ଆମେ ଯାଉଛୁ। ତାଙ୍କର ଏଇ ବନ୍ଧରେ ସହାୟତା ନେଇଛନ୍ତି, ଆସରା ନେଇଛନ୍ତି। ଆଉ ବନ୍ଧରେ ଏମିତି ପାଲ ମାରିକି ଅଛନ୍ତି, ଯେହେତୁ ତାଙ୍କ ଘର ସବୁ ବୁଡ଼ି ଯାଇଛି, ଆଉ କ'ଣ କରିବେ? ଆଉ ଏମିତି ପାଲ ମାରିକି ବନ୍ଧରେ ରହୁଛନ୍ତି। ଦେଖନ୍ତୁ, ଏଇ ହେଉଛି ଆମ ନଈର ବଡ଼ି ପାଣିର ଦୃଶ୍ୟ। ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ସବୁ ଆସିଛୁ ନଈ ବଡ଼ି ପାଣି ଦେଖିବା ପାଇଁ। ଆକ୍ଚୁଆଲି ଏତେ ଜୋର ବର୍ଷା ହେଲା, ଯେଉଁ 7-8 ଦିନ ଲାଗିକି ରହିଲା, ତା ଭିତରେ ପାଣି ଏତେ ହେଇନଥିଲା, କିନ୍ତୁ 2 ଦିନ ବର୍ଷା ହେଲା, ତା ଭିତରେ କେତିକି ପାଣି ଦେଖନ୍ତୁ, ପୁରା ବୁଡ଼ିଗଲାଣି। ପୁରା ବନ୍ଧ କଡ଼କୁ ଆମର ଲାଗିଯାଇଛି। ଦେଖନ୍ତୁ, ପାଣି ବନ୍ଧ ପୁରା କଡ଼କୁ, ଆଉ ଅଳ୍ପ ଅଛି। ଆଉ ସିଆଡ଼େ ଦେଖନ୍ତୁ, ନଈ ପୁରା ଫୁଲ୍। ଆମେ ଯାଉଛୁ ବୁଲିବା ପାଇଁ, ପାଣି ଦେଖିବା ପାଇଁ। ସେପଟ ନଈ ସେପଟରେ ପୁରା ବୁଡ଼ି ଯାଇଛି। ସବୁ ଛାତରେ ଆସିକି ଅଛନ୍ତି। ପାଣି ଦେଖୁଛନ୍ତି, ପୁରା ଭରା, ନଈ ଭରା, ଏପଟ ସେପଟ ହେଇଯାଇଛି। ଏପଟ ବନ୍ଧ ସେପଟ ବନ୍ଧ ପୁରା ଲାଗିଯାଇଛି। ପାଣି ଆବାଜ କେମିତି କରୁଛି। ନଈ ସେପଟରେ ବି ଦେଖନ୍ତୁ, ପୁରା ସେପଟ ନଈ ସେପଟରେ ବି ବିଲ ଫିଲ ପୁରା ବୁଡ଼ି ଯାଇଛି, ଖାଲି ଜଳମଗ୍ନ, ଆଉ କିଛି ନୁହେଁ। ବର୍ତ୍ତମାନ ଆମେ ସୁଇଚ୍ ମୁହଁ କତିକି ଯାଉଛୁ, ସେଠି ଦେଖିବ ସୁଇଚ୍। ମାନେ ନଈ କୂଳିଆ ପିଲା ହିଁ କେବଳ ବୁଝିପାରିବେ ନଈ ପାଣିର ମହତ୍ଵଟା କ'ଣ, କେତେ ମଜା ଲାଗେ। ବଡ଼ ପାଣି ହବ ନା ଲୋ ଏଇଥର?
ବଡ଼ ମାପୁଛି ବସିକି।
ବଡ଼ ବଡ଼ ପାଣି ବସିକି ମାପୁଛ ନା? ବନ୍ଧ ଭାଙ୍ଗିବ ନା? ବନ୍ଧ ଭାଙ୍ଗିଲେ ଯୋଉ ମଜା, ସେ ମଜା ଆଉ ଅଛି ନା?
ଏ ଗେଲି, ଇଆଡକୁ।
ଦେଖନ୍ତୁ ନଈ କେତିକି। ହଁ, ସୁଇଚଟା ଖୋଲି ନାହାନ୍ତି ବା। ପପେଇ ଗଛ ଚାଲ, ପୁରା ବନ୍ଧ ପାଣି। ଓ ଓ, କଣ କହୁଛୁ, କଣ କହୁଛୁ? ନଈ ପାଣି ଦେଖିଲୁ ନା? ପାଣି ଦେଖିଲୁ ନା, କେତେ ପାଣି ହେଇଛି? ଜାନି, ପାଣି ସବୁ ବୋଇଦବୁ। ଜାନି ଜାନି ଜାନି। କାଲୁ, ପାଣି ବୋଉନୁ କିରେ? ଏବେ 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 କିଏ?
ଆମର ପଡି ଯାଇଛି।
ଆସ ଆସ ପିଲା, ଯିବା।
ଆମର ସୁଇଚ
ଇଏ କିଛି ନୁହେଁ। ସୁଇଚ୍ କାଇଁ ଏତେ ଖୋଲା ହେଇନି?
ପାଣି ଅଛି ବା ବିଲରେ।
ଖୋଲା ହେଇଛି, ଏତେଟା ବି ନୁହେଁ ତ। ହଁ, ଅଳ୍ପ ଖୋଲା ହେଇଛି।
ପୁରା ବୁଡି ଗଲାଣି। ଯୋଉ ଆଜ୍ଞା ହେଲା ଇଏ ବୁଡିଗଲା।
ମାଛ ଧରୁଛନ୍ତି।
ଖୋଲା ଯାଇଛି ବା।
ଖୋଲା ହେଇଛି, ଏତେ ଖୋଲା ହେଇନି। କେତେଟା ଗୋଟେ ଦିଟା ଗେଟ୍ ଖୋଲା ହେଇଥିବ। କେତେ ଧଇଲଣି?
ଗୋଟେ ଦିଟା ଗାଇ ଘରକୁ ଯାଉଛ, ଇଆଡକୁ ଆସ।
କେତେ ଧଇଲଣି?
କିଏ ଅଛି ସେଠି?
ମାଛ।
ଆସ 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 ଆସ, ଧର ଧର।
ଜେଜେ।
ଇଏରେ ପାଣି ପଡିଯାଏ।
ଦେଇ ଯା ନା, ଭଲସେ ନୂଆ ନୂଆ ପଡିଛି।
ଅନାନି, କାଳ କାଟୁଛୁ, ଚିହ୍ନୁଛୁ ନା? ମା, ସୁଇସ୍ ବୁଡ଼ିଗଲାଣି, ସୁଇସ୍ ବୁଡ଼ିଗଲାଣି, ଆଉ ଇଞ୍ଚେ ଅଛି।
ଏଇ, ତମେ ଛୁଆ ଗୁଡା ଖାଲି ଚାଲି ଯାଉଛ କଣ?
କିଏ ବେଟ ଦେଖା ହବନି।
ପାଣି କେତେ ଜୋର ଆବାଜ କରୁଛି ଦେଖୁଛୁ ନା? ଏଇ ଚାଲ ଚାଲ, ଇଆଡ଼େ ଆସ।
ଇଆଡ଼େ ସିଆଡ଼କୁ ଚାଲ ଯିବା।
ବେ, ଐହାସ ଖବର କ'ଣ ବେ? ମାନେ ବନ୍ଧରେ ପାଣି, ଏଇ ଯୋଉ ମସଜିଦ କି ଗଡ଼ି ଗଲାବେଳେ ଯୋଉ ପଥର ଚଟାଣ ହଉଥିଲା, ସେଇ ଜାଗା କି ଆଉ?
ମାନେ ଏପଟେ ଡୋବା ବିଲ ଦେଇକି ଗଲା।
ଏଇ ଯୋଉ ଇନ୍ଦାନା ଘର।
ଡୋବା ବିଲି କଣ ଇନ୍ଦାନା ଘର?
ଡୋବା ବିଲି କୁଆଡ଼େ ମୁଁ ଜାଣିନି।
ଏଇଟା ହେଲା ରୋଡ।
ବନ୍ଧ ବୁଡ଼ିକି ପାଣି ଚାଲିଲାଣି ତାହେଲେ। କଣ ଲାଗୁଛି? କଣ ମାର ହେଲା ଭଳିଆ ଲାଗୁଛି?
ଆଗରେ ଚାଲ।
ଆଗକୁ ଚାଲ, ଗୋଟେ ଜିନିଷଟେ ଦେଖିବି।
ପାଣି ଦେଖୁଛି। ଆମର ମାନେ ନଈକୂଳିଆ ପିଲାଙ୍କର ମାର ହେଲେ ବହୁତ ଖୁସି ଆମେ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି ବହୁତ ଜୋର, ମୋ ଆବାଜ କେମିତି ଗୋଟେ ଶୁଭୁଛି। ତା ଘର ଫର ବୁଡ଼ିଗଲାଣି ଦେଖ।
ମୁଁ ଯୁଆଡେ ଯାଉଛି, ସେ ପାଛା ପାଛା ସିଆଡେ ଆସୁଛି। ଏମିତି ମାରିମି ନା, ଏମିତି ମାରିମି, ତା କ୍ୟାମେରା ସବୁ ପଳେଇବ।
ଦେଖେ ଘର କେମିତି ବୁଡ଼ି ଯାଇଛି ପାଣି।
ପ୍ଲିଜ ଆସିକି ଉଦ୍ଧାର କରନ୍ତୁ।
ଦେଖନ୍ତୁ ଆପଣମାନେ, ତିନି ଜଣ ଆମର ବଡ଼ି ପାଣିରେ ଫସିଛନ୍ତି।
ଫସି ଯାଇଛନ୍ତି।
ଆପଣମାନେ ଯଦି ଯେତେ ଶୀଘ୍ର
ଭଲ
ଉଦ୍ଧାର କାର୍ଯ୍ୟକାରୀଙ୍କୁ ଯେତେ ଶୀଘ୍ର ପଠେଇବେ, ମାନେ ପଠେଇବେ ସେତେ ଭଲ। ଆଉ ଗୋଟେ ଭଲ ଜିନିଷ ଦେଖୁଛି। ଭଲ ଜିନିଷ କ'ଣ ମାନେ, ଦେଖନ୍ତୁ କେତେ କଷ୍ଟରେ ଆମେ ମାନେ ଏଠି ରହୁଛନ୍ତି। ପାଣି ଦେଖନ୍ତୁ ଘରେ କେମିତି, ଘର ଭିତରେ ପାଣି। ଦେଖନ୍ତୁ, ଘର ପୁରା ବୁଡ଼ି ଯାଇଛି। ଦେଖନ୍ତୁ।
ମାଟି ଘର ଅଛନ୍ତି ବା, କୋଉ ମାଟି ଘର?
ଆମ୍ବୁଲ।
ଏଇ ମାଟି ଘର ମୁହଁଟା କୋଉ ପଟକୁ କରୁଛନ୍ତି? ସେପଟକୁ।
ରିଲିଫ ପାଇଁ ଟିକେ ସାଇଡ୍।
ପାଣି।
ରିଲିଫ ଦବାକୁ ଆସିଛି, ନେଇକି ଆସିନି।
ଦିଅ।
କାହିଁକି ନା ଏତେ ଦୁଃଖରେ ଅଛ, ମୁଁ ଦେଖିପାରିବିନି।
ଦେଖିପାରିବ।
ହେଇବା ଦେଖୁଛି।
ତାଙ୍କ ଘର ଫର କିଛି ଆଣିନ ଜିନିଷ ପତ୍ର?
ନା, କିଛି ଆସିନି।
ମାନେ ଟେକିଲ କୋଉଠିକି?
ସେଇ ପଲଙ୍କ ଉପରକୁ।
ପଲଙ୍କ ତ ବୁଡ଼ି ଯାଇଥିବ।
ବୁଡ଼ି ଯାଇଛୁ, ତା ଉପରକୁ ଆଉ ଗୋଟେ ପଲଙ୍କ ଉଠେଇଛୁ, ଆଉ ଗୋଟେ ଖଟ, ଖଟ ଉପରେ ତା ଜିନିଷ, ତାପରେ ଟେବୁଲ ସବୁ ପଡ଼ିଛି। ଯୋଉ ଜିନିଷ ସବୁ ଟେବୁଲ ଉପରେ ଥିଲା, ତାପରେ ଏମିତି। ନା, ମୋର ତିନିଟା ଟିଭିଟା ବାହାର କରି ଆଣିବି, ଟିଭିଟାକୁ ଲାଗିଲାଣି ପାଣି କହୁଛନ୍ତି, ଟିଭିଟାକୁ ବାହାର କରି ଆଣିବି।
ବେଶୀ ପାଣି ହେଲେ ଫେର ଯିବାକୁ ଅସୁବିଧା।
ଆଉ ଗ୍ୟାସଟା ବି ଆଣି ପାରୁନାହାନ୍ତି। ଗ୍ୟାସ୍ ଟାଙ୍କି ଫୁଲ ଅଛି, ଚୁଲା ଧରିମୁ କେମିତି? ଗ୍ୟାସ୍ ଟାଙ୍କି ଧରିମୁ କେମିତି? ଏ ପାଣିରେ ଆସିମୁ କେମିତି? ସୁଅ ଭସେଇ ନଉଛି, ପିଙ୍କି ବୋଉକୁ ନେଇକି ଟ୍ୟୁବୱେଲ କତିରେ ବାଡେଇ ଦେଲା କସିକି।
ନା, ସୁଅ ବହୁତ ଜୋର ଚାଲିଛି ସେଇ ଜାଗାଟା।
ପାଣି ଦମ ଖାଇଲେ ଜାଣିକି ଆଉ ହବନି ପାଣି।
ପାଣି ବଢୁଛି।
କିନ୍ତୁ ମୁଁ ଯୋଉ ସୁଅ ସକାଳେ ଯୋଉ ଆଇଥିଲି, ଯେତିକି ଚାଲିଥିଲା, କିନ୍ତୁ
ଗେଲି ନାନୀ, ଖସିଯିବୁ ଯଦି ଦେଇ ଗେଲି।
ଛୋଟ ଛୁଆ ଉପରକୁ ଆସ।
କଣ ଇଏ ଏଇପଟେ ଯୋଉ ବେଶୀ ସୁଅ ଚାଲିଥିଲା।
ସେଇ ସବୁ ସୁଅ ସେ ଏକା। ଆମେ ଦେଖୁଛୁ ଏଠି ବସି, ତମେ ତ ଆଇଲ ଘଣ୍ଟା ଟିକେ ଦେଖି ଦଉଛ, ପଳଉଛ। ସୁଅ ସେତିକି, ପାଣିଟା ଅଧିକ ବଢୁଛି। ତାପରେ ହଉଛି କାଳେ ବ୍ରହ୍ମଚାରୀ ପାଟଣା କତିରେ ଘାଇ ହେଇଯିବ।
ହଁ, ବୁଡ଼ିକି ଚାଲିଲାଣି ବା।
ବୁଡ଼ିକି ଚାଲିଲାଣି ବନ୍ଧ, ଆଉ ସମ୍ଭାଳି ପାରୁନାହାନ୍ତି, ବାଲି ବସ୍ତା ପକଉଛନ୍ତି। ଏଇ ପାଣିରେ ଦେଖୁନା ଗୋଟେ।
ଏଇଠି ବାଲ୍ଟି ପକେଇକି ବୋଇଲେ ହୁଅନ୍ତାନି?
ହଁ, ସେଇଆ କରିବା।
କେମିତି ହଉନାହାନ୍ତି?
ଭାଇ ଭାଙ୍ଗିଗଲା କୋଉଠି ଗୋଟେ ଦେଖି, ଏଇ ଆଗରେ ଘର ପାଖରେ ଦେଖିବାକୁ ଯାଉଛୁ କ'ଣ କେମିତି ହେଇଛି ସିଚୁଏସନ୍। ତ ପାଣି ଆମ ଘରକୁ ହବ କି ନ ହବ, ଆମ ଘରକୁ ଆସିବ ନ ଆସିବ, ସେଇ ଅନୁସାରେ ଆମେ ଜିନିଷ ଉଠେଇବା। ତ ଏଇ ହେଉଛି ନଈକୂଳିଆ ଛୁଆଙ୍କ ଜୀବନ। ଦେଖିବା ଚାଲ, ବ୍ଲଗିଂ ଚାଲିଛି ଆମର। ପାଣି ପଶିଗଲାଣି ଘରେ, ଦେଖିଲା ବେଳକୁ ଦେଖିପାରୁଥିବେ। ଦେଖନ୍ତୁ, ଏଇ ସେ ଦେଖିବାକୁ ସ୍ଲୋ କରିଦିଏ। ପୋଲ ପୁରା ବୁଡ଼ି ଯାଇଛି।
ହଁ, ପୋଲ।
କହୁଛନ୍ତି ତ କୋଉଠି ହାଣିଲେ ବୋଲିକି ଆମେ ଦେଖିବାକୁ ଯାଉଛୁ। ଭାଙ୍ଗିଗଲା, ସତ କହୁଛୁ ପୁଅ? ଆଉ କାହିଁକି ଯିବା, ଚାଲ ଯିବା ଘରେ ଲୁଗା ପଟା ଉଠେଇବା। ଆମ ସିଆଡ଼ୁ ପାଣି ହେଇଯିବ ତାହେଲେ। ଆଉ ଚାଲ, ବ୍ରିଜ ଉପରୁ କାହିଁ, ତଳକୁ ଚଉଆଡ଼େ ଯିବୁ ଚାଲ। ଦେଖିପାରୁଥିବେ ପାଣି କେମିତି ବ୍ରିଜ ଉପରେ ଚାଲିଛି, କେତିକି ସୁଅରେ ଚାଲିଛି, ବହୁତ ଜୋର ଚାଲିଛି ପାଣି। ଆମେ ମାର୍କେଟ ପାଖାପାଖି ପଳେଇ ଆସିଲୁଣି। କ'ଣ ପିନ୍ଧିକି ଆସିଛୁ? ଯେମିତି ଯିଏ ଯାହା ପାରିଲା ସେଇଆ ପିନ୍ଧିକି ପଳେଇ ଆସିଛୁ। ହଁ, ସେଇଠି ବନ୍ଧଟା ଭାଙ୍ଗିବ। ଲୋକ କେତିକି, ଲୋକ ପ୍ରବଳ ସେଇଠି। ଯିବା ଚାଲ, ମୁଁ ଡ୍ରେସ୍ ପିନ୍ଧିକି ଆସିବି। ତ ଆମେ ଏବେ ଘରକୁ ପଳେଇବା, କାହିଁକିନା ମୁଁ ଯାହା ପିନ୍ଧିକି ଆସିଛି ଯାଇ ବି ହେବନି, ଦେଖି ହେବନି, ମାନେ ବହୁତ ଲୋକ ଅଛନ୍ତି, ଖରାପ ଲାଗିବ। ତ ଆମେ ଆଉ ଥରେ ଆସିବୁ ତ ଦେଖେଇବୁ କୋଉଠି ଭାଙ୍ଗି। ଆଉ ଆଡ଼େ ଦବ, ଆଉ ଆଡ଼େ ଦବ, ନିଜର ଗୋଟେ ମାନ ସମ୍ମାନ ତ ଅଛି ନା, ଖରାପ ଲାଗିବ। ସାପ, ଢମରା ଆଉ ତପ। ପାଣି ପଶି ଯାଉଛି ତ ସାପ ସବୁ ଉଠି ଆସୁଛନ୍ତି। ଆଉ ମଉସା, ତମେ ସିଆଡ଼େ ପାଣି ଫାଣି କଥା କ'ଣ? ଏଇଠି ପାଣି ଦେଖବ ପିଲେ, ଦେଖ ବନ୍ଧ ପାଣି।
ଏଇଟା ହଉଛି ବୈତରଣୀର ଶାଖା କାଣି।
ଶାଖାଟା ବୈତରଣୀର କାଣି, ବନ୍ଧ ସହିତ ପାଣି ସମାନ। ଆଉ ଟିକେ ଯଦି ଇଏ ହବ, ପାଣି ପ୍ରବଳ ହେଇଯିବ। ଏଇଠି ବି ଭାଙ୍ଗିଥିଲା ଥରେ ବନ୍ଧ, ସେପଟରେ ଥରେ ଭାଙ୍ଗିଥିଲା। ମାଗଣା କଥା ଗପୁଛେ, କିଏ ଦେଖିବ ବି ଏସବୁ। ସବୁଆଡ଼େ ପାଣି, ଗାଈ ଗୁଡ଼ା ପଳେଇ ଆସୁଛନ୍ତି ରାସ୍ତା ଉପରକୁ। ଆଉ ଆମେ ସେପଟ ଦେଇକି ଆସିଲୁ, ସେପଟ ଦେଇକି ଆସିଲୁ, ଏପଟ ଦେଇକି ଯାଉଛୁ, ସେପଟ ରାସ୍ତାରେ ଆସିଲୁ। ନୂଆ ଘର କତିକି ଟିକେ ଯିବାର ଅଛି, ଜିନିଷ କ'ଣ ଅଛି ତାକୁ ସବୁ ଉଠେଇବା, ପାଣି ପଶିଯିବ।
ମୋ ବେଶକୁ ଦେଖନ୍ତୁ। ଆକ୍ଚୁଆଲି ମୋ ଦେହ ଟୋଟାଲି ବି ଭଲ ନାହିଁ। ମାନେ ଏତେ ଜୋରେ ଜ୍ୱର, ଥଣ୍ଡା, ସେଇଟାରେ ବି ମୁଁ ଶୋଇଥିଲି, ଜଷ୍ଟ ଉଠିକି ଆସିଲି। କହିଲେ କି କ'ଣ ଏଠି ଇଲେକ୍ଟ୍ରିକ୍ ତାର କ'ଣ ଛିଡ଼ିକି କ'ଣ, ମତଲବ କି ଇଲେକ୍ଟ୍ରିକ୍ ତାର ଛିଡ଼ିକି କ'ଣ ସବୁ ଚାର୍ଜ ଫାର୍ଜ ହେଇଗଲାଣି ବନ୍ଧ ଘର ଫର। ତ ଏପର୍ଯ୍ୟନ୍ତ କେହି ମାନେ ଏପର୍ଯ୍ୟନ୍ତ ଫୋନ୍ କରୁଛନ୍ତି ଇଲେକ୍ଟ୍ରିକ୍ ବାଲାଙ୍କୁ, କେହି ଫୋନ୍ ଏପର୍ଯ୍ୟନ୍ତ ଲାଇନ୍ କାଟି ନାହାନ୍ତି। ତ ମୁଁ ସେଥିଲାଗି ଉଠିକି ବାଡ଼ିଆଡ଼ୁ, ମୁଁ ଆଉ ଯାଇପାରିବିନି, ମୋ ଘୋଳା ବିନ୍ଧା ହେଉଛି, ତ ମୁଁ ଯାଇପାରିବିନି। ମୁଁ ସେଥିଲାଗି ବାଡ଼ି ବାଟ ଉଠିକି ଆସିଛି ଦେଖିବା ପାଇଁ। ମୋତେ ଏତେ ଜୋରେ ଜ୍ୱର, ଏତେ ଜୋର ଥଣ୍ଡା, ମୋ ଅବସ୍ଥା ପୁରା ବାର ବାଜିଗଲାଣି। କାକି ଯାଇଥିଲା, କାକି ଦେଖିକି ଆସୁଛି, ମୁଁ ତାକୁ ପଚାରିବି କ'ଣ ହେଲା। ତାର ଛିଡ଼ି ଯାଇଛି।
ତାର ଛିଡ଼ି କଣ ମାନେ ଯୋଉ ବାଁସ ନଉଥିଲେ ନା?
ବାଁସ ଗାଡ଼ି ଯାଉଥିଲା।
ବାଁସ ଗାଡ଼ି ଯାଉଥିଲେ, ବାଁସ ଗାଡ଼ିରେ ଇଏ ହେଇକି ପୁରା ଯୋଉ ଛିଣ୍ଡି ହେଇଛି ଦି ଖଣ୍ଡ।
ଲାଇନ୍ କାଟିଲେ ନା ଚାର୍ଜ?
ଚରଣ ଫୋନ କରିଥିଲି, ଆସୁଛି।
ଚାର୍ଜ ହେଇଯାଇଛି। କେହି ନାହାନ୍ତି ବନ୍ଧରେ?
ନା।
ପୁରା ଚାର୍ଜ ହେଇଯାଇଛି ଏପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଜଣକ, ଇଏ ହେଉଛି ମୋ ଭାଇ ହେଲା, ବୁଝିଲେ? ମୁହଁଟା ଭଲସେ ଦେଖନ୍ତୁ। ଏଇ ମହାନ ବ୍ୟକ୍ତି ଜଣକ ଫାର୍ଷ୍ଟ ଟାଇମ୍ ପାଇଁ ଇପି ବନେଇକି ଆଣିକି ଥୋଇଛନ୍ତି କି ଦେଇ ଖାଇକି କହ କେମିତି କ'ଣ ହେଇଛି, ଟେଷ୍ଟ କରିବା। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ସବୁବେଳେ କୁହେ ନା କି ଦେଇ ରୋଷେଇ ମୋତେ ଶିଖେଇ ଦେ, କ'ଣ କେମିତି ହବ। ଆଉ ଇପିରୁ ଆଜି ଷ୍ଟାର୍ଟ କରୁଛୁ ବୋଧେ?
ତୁ ସେଇଆ କରିଥା, ମୁଁ ଖାଇସାରେ।
ହଉ, ନିଜେ ଟେଷ୍ଟ କରି କହ।
ଭଲ ଭଲ।
ଆଁ, ତୁ ଜାଣିଛୁ ତୁ ଭଲ ବନଉ। ହଉ, ତୁ ବନେଇଛୁ ବୋଲି ତୁ ଟେକିଦେଲୁ। ମୁଁ କହିସାରେ ଖାଇକି।
ଆଉ
ଖାଇବା।
ବୁଝିପାରୁନି।
ଟେଷ୍ଟ ଥାଏ।
ଏଟା ତ ମସଲା ପକେଇଲେ ଅଲରେଡ଼ି ମାନେ କ'ଣ ଟେଷ୍ଟ ପଳେଇ ଆସେ।
ଟିକେ ଅଧିକା ଲୁଣିଆ ଲାଗୁନି?
ନା, ମୋ ପାଇଁ ଠିକ୍ ଅଛି, କାହିଁକି ନା ମୁଁ ଅଧିକ ଲୁଣ ଖାଏ। ଭଲ ବନେଇଛି, କିଛି ଖରାପ ନାହିଁ। Feedback good. ପାଇଗଲୁ ଫିଡ଼ବ୍ୟାକ୍।
ଦୟାରେ ଦେଇଥିବି।
ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖ କି କଥା ମୋତେ କହୁଛି, ଦୟାରେ ଦେଇଥିଲା ମୋତେ।
ଫିଡ଼ବ୍ୟାକ୍ କିଏ ଶୁଣିବ? ମୁଁ ଜାଣିଛି ଭଲ ବନେଇ।
ଜାଣିଛୁ ଭଲ ବନେଇଛୁ, ତଥାପି।
ଡାକ।
ଓକେ, ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଆକ୍ଚୁଆଲି ଭିଡ଼ିଓଟିକୁ ମୁଁ ଆଉ ଲଙ୍ଗ୍ କରିବିନି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାପରେ ମୋ ଦେହ ବି ଭଲ ନାହିଁ, ଆପଣମାନଙ୍କୁ ଜଣେଇଥିଲି। ମୋ ମାନେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ମୋତେ ବି ଟିକେ କାଚୁରୁ କାଚୁରୁ ହେବା ପାଇଁ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଆକ୍ଚୁଆଲି ବିନ୍ଧୁଛି। ତ ଭିଡ଼ିଓଟି ସେଥିଲାଗି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓଟିରେ। ତ ରହିଲି।